ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ସପ୍ତାହରେ ଆମର ପାଳି ଅଛି। ତ ମାମା ଦେଖନ୍ତୁ କେତେ ଜୋରରେ ଡୋଡ଼ି ଗଲେଣି। ମଙ୍ଗଳ ଆଳତୀ ଆରମ୍ଭ ହେଇଗଲାଣି। ଲାଇଟ୍ ଲଗାହେଇଛି, ବହୁତ କୁହୁଡ଼ି ହେଇଛି ସେଠି। ଲୋକ ବି ଶୁଣି ଘଣ୍ଟ ଶଙ୍ଖ ବଜାଉଛନ୍ତି। ଚାଲନ୍ତୁ ଏବେ ଦେଖିବା ଠାକୁରଙ୍କର ମଙ୍ଗଳ ଆଳତୀ।
ଦେଖନ୍ତୁ, ନନା ଏବେ ଠାକୁରଙ୍କୁ ସଜଉଛନ୍ତି। ମୋର ଫୁଲମାଳ ସବୁ ଆସିଯାଇଛି, ଠାକୁରଙ୍କୁ ସବୁ ଏବେ ସଜା ହେଉଛି। ଠାକୁର ସଜା ହେଇଗଲା ପରେ କେତେ ସୁନ୍ଦର ଦେଖାଯିବେ ଟିକେ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ଚକା ଚକା ଆଖିରେ ଅନେଇଛନ୍ତି ପୁରା। ଦେଖନ୍ତୁ, ପ୍ରଥମେ ସେତେବେଳେ ମଙ୍ଗଳ ଆଳତୀ ହେଉଥିଲା ମୁଁ ଆସିଲା ବେଳେ, ଏବେ ହେଲା ସକାଳର ଆଳତୀ। ଦେଖନ୍ତୁ, ଏବେ ସକାଳ ହେଇ ଆସିଲାଣି। ଠିକ୍ ସକାଳ ହେଇ ଆସିବ, ଆମର ସକାଳ ଆଳତୀ ଷ୍ଟାର୍ଟ ହେଇଗଲା। ମଙ୍ଗଳ ଆଳତୀ ସରିଲା ପରେ ଦେଖନ୍ତୁ ପୁରା ସକାଳ ହେଇ ଆସିଲାଣି। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ମହାପ୍ରଭୁଙ୍କ ପାଇଁ ଗୋଟେ ଲାଇକ୍ ଆଉ ଜୟ ଜଗନ୍ନାଥ କମେଣ୍ଟ ନିଶ୍ଚୟ ଲେଖିବେ। ଆଜି ମେଟ୍ରିକ ପରୀକ୍ଷା ଷ୍ଟାର୍ଟ ହେଇଗଲା ବୋଲି ପିଲାମାନେ ଖାଲି ମୁଣ୍ଡିଆ ଉପରେ ମୁଣ୍ଡିଆ ମାରି ଚାଲିଛନ୍ତି ଠାକୁରଙ୍କୁ, ସମସ୍ତଙ୍କୁ ବି। ଠାକୁରଙ୍କ ଆଳତି ସରିଲା ପରେ ଏବେ ମାଆଙ୍କ ଆଳତି ହେବ, ମାଆଙ୍କୁ ଗାଧୁଆ ହେବ। ଏବେ ଦେଖନ୍ତୁ ସମସ୍ତେ ଆସିକି ଏଠି ବସିଗଲେଣି। ନନା ପୁରା ମାଆଙ୍କୁ ଗାଧେଇବେ ବୋଲି ସବୁ ଇଏ କରୁଛନ୍ତି। ମୁଖା ଫୁଖା ସବୁ କାଢ଼ି ଦେଇକି ଏବେ ମାନେ ଗାଧେଇ ଦେଉଛନ୍ତି। ଏଠି ଟିକେ ଅନ୍ଧାର ଅଛି, ସେଥିପାଇଁ ଦେଖାଯାଉନି। ମୁଁ ଆପଣମାନଙ୍କୁ ଆଳତି ହେଲା ବେଳେ ଦେଖେଇବି। ଏବେ ଦେଖନ୍ତୁ ମାଆଙ୍କର ଆଳତି ଷ୍ଟାର୍ଟ ହେଇଗଲା। ମା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ନନା ମାଆଙ୍କୁ ପୁରା ବହୁତ ବଢ଼ିଆ ଭାବରେ ସଜେଇ ଦେଇଛନ୍ତି। ଛୁଆ ସବୁ ଭୋଗ ଖାଇବା ପାଇଁ ଏଠି ବସିଗଲେଣି, ଭୋଗ ବି ବଣ୍ଟା ହେଉଛି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।